ଏ ହେଉଛି ସେଇ ଅସଲି ମଦ ଦୋକାନ, ଯେଉଁଠାରେ ରାଉରକେଲା ଅବକାରୀ ପୋଲିସ ଅସଲି ଦୋକାନରୁ ନକଲି ବିଦେଶୀ ମଦ ଜବତ କରିଛି ଏବଂ ଜବତ କରିବା ସହ ସିଲ୍ ମଧ୍ୟ କରିଛି।
ଅସଲି ମଦ ଦୋକାନରେ ନକଲି ମଦ କାରବାର। ନାମୀଦାମୀ ବ୍ରାଣ୍ଡକୁ ନକଲି କରି ବିକ୍ରି କରିବାକୁ ଥିଲା ଯୋଜନା। ହୋଲି ପୂର୍ବରୁ ଢ଼ାବା ଏବଂ ଆଖପାଖ ଅଞ୍ଚଳରେ ହୋଇଥାନ୍ତା ଚାଲାଣ। ଚଢ଼ାଉ କଲା ରାଉରକେଲା ଅବକାରୀ ବିଭାଗ। ଦୋକାନ ସିଲ୍ ସହ ବିପୁଳ ପରିମାଣର ମଦ ଜବତ। ରାଉରକେଲା ସହରରେ ଅସଲି ମଦ ଦୋକାନ ଭିତରେ ଚାଲିଥିଲା ନକଲି ମଦ ବେପାର। ରାଉରକେଲା ଅବକାରୀ ପୋଲିସର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ଏକ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ଚଢ଼ାଉ କରି 43 ଲିଟର ନକଲି ମଦ, ଠିପି, ଲେବୁଲ ତା ସହିତ ନାମୀଦାମୀ ବ୍ରାଣ୍ଡର ମଦ ବୋତଲ ଜବତ କରିଛି ପୋଲିସ। ଏହା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ହୋଲି ପର୍ବକୁ ଆଖି ଆଗରେ ରଖି ସହର ଅନେକ ଢ଼ାବା ଏବଂ ସହରର ନିକଟରେ ଥିବା ଅଞ୍ଚଳରେ ଚାଲାଣ ହେବାର ଯୋଜନା ରହିଥିଲା। ବାହାର ରାଜ୍ୟ ନାମୀଦାମୀ ବ୍ରାଣ୍ଡକୁ ନକଲି କରି ବିକ୍ରି କରିବାକୁ ଆଣିଥିଲେ। ସେହି ଦୋକାନକୁ ସିଲ୍ କରି ଦୋକାନ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଚୋରା ମଦ ଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଉରକେଲା ଅବକାରୀ ଏସ୍ପି।
ଷ୍ଟୋର ରୁମ୍ ପାଖରେ 3 ଜଣ ଅନଅଥରାଇଜ୍ ପର୍ସନ୍ ବସିକି ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛନ୍ତି ଏବଂ ପ୍ରିଲିମିନାରୀ ସେମାନେ ଯେତେବେଳେ ଇନକ୍ୱାରି କଲେ, ଦୋକାନ ସର୍ଚ୍ଚ କଲେ, ସେ ଭିତରୁ ଡୁପ୍ଲିକେଟ୍ ଇଏଲ୍ କିଛି ମାତ୍ରାରେ ମିଳିଲା ଏବଂ ଆପଣଙ୍କର empty bottles different brand and ସାଇଜ୍ର ମିଳିଲା, କର୍କ କିଛି ମିଳିଲା ଏବଂ ହ୍ୟାଣ୍ଡମେଡ୍ ଯେଉଁ ବୋଟଲିଂ ପାଇଁ ଯେଉଁ ସାମଗ୍ରୀ ୟୁଜ୍ କରାଯାଏ ସେ ଆପାରେଟସ୍ ବି କିଛି ମିଳିଲା। ତେଣୁ ସେମାନେ ଆସର୍ଟେନ୍ ହେଇଗଲେ କି ଏଇଥିରେ ଡୁପ୍ଲିକେଟ୍ କିଛି ଚାଲିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଅନ୍ୟପଟେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଏଭଳି ନକଲି ମଦ କାରବାର ହେବା ଲୋକଙ୍କ ଧନ ଜୀବନ ସହ ଖେଳ ନିହାତି। ଏହାଦ୍ୱାରା ମଦ ମାଫିଆ ଏବଂ ଅସାଧୁ ମଦ ବେପାରୀ ଅଧିକ ଲାଭବାନ ହେବେ। ତେଣୁ ଏହି ରାକେଟ୍ ଚଳାଉଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାର ଆବଶ୍ୟକ ବୋଲି ଦାବି କରିଛନ୍ତି ସହରବାସୀ।
ଯେଉଁ 3 ଜଣ ଅଭିଯୁକ୍ତକୁ ଯେଉଁ ଗିରଫ କରିଛି କାଲି, ଗତକାଲି ଯେଉଁ ଅବକାରୀ ବିଭାଗ, ରାଉରକେଲା ଅବକାରୀ ବିଭାଗ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଠିକ୍ ଅଛି, କିନ୍ତୁ ଏହା ଭିତରେ ଯେଉଁ ରାଉରକେଲା ଭଳିଆ ଯେଉଁ ଜାଗାରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ପାନଗୁଣ୍ଟିରେ ମଦ ଦୋକାନ ମିଳୁଛି, ଏଇ ଯେଉଁ ଢାବାରେ ମିଳୁଛି, ଏଇ ଯେଉଁ ରହିଛି ସେ ମାଷ୍ଟର ମାଇଣ୍ଡ ଯିଏ ଅଛି କିନପିନ୍, ତାକୁ ଧରିଲେ ହୁଏତ ରାଉରକେଲାର ଯେଉଁ ମଦ ଯେଉଁ ନିଶା କରୁଛନ୍ତି।
ଆଉ ଯେଉଁଟା ବେଶୀ ଚାଲୁଛି ତାର ଡୁପ୍ଲିକେସି ବେଶୀ ହେଉଛି। ସେ ଡୁପ୍ଲିକେସି ଆଉ ଆମେ କହିବାନି ଯେ ଝାଡ଼ଖଣ୍ଡ ବିହାରରୁ ଆସୁଛି, ଏବେ ରାଉରକେଲାରେ ବି ବନା ହେଉଛି। ରାଉରକେଲାରେ ବି ଲୋକ ଜାଣିଛନ୍ତି ଯେ ବନା ହେଉଛି, ରାଉରକେଲାକୁ ଏମାନେ ସପ୍ଲାଇ କରୁଛନ୍ତି। ତାପରେ ବି ଯଦି ସବୁ ନିଷ୍କ୍ରିୟତା ସାଜିବା କେମିତି ହେବ? ଏଇଟା କାହା ସ୍ୱାର୍ଥ ପାଇଁ କରୁଛନ୍ତି? ଏଥିରେ ଜନସାଧାରଣ ବେଶୀ ହେଉଛନ୍ତି, ଜନସାଧାରଣଙ୍କର ପଇସା ବି ଖର୍ଚ୍ଚ ହେଉଛି, ମଦ ବି ପିଇବେ, ସ୍ୱାସ୍ଥ୍ୟ ବି ଖରାପ କରିବେ। ସେଟାକୁ ପ୍ରତି ଧ୍ୟାନ ଦିଆଯାଉ।
ରାଜ୍ୟରେ ମଦ ବିକ୍ରିର ହିସାବ ଦେଖିଲେ ଆପଣଙ୍କ ଆଖି ବି ଖୋସି ହୋଇଯିବ। ମାତ୍ର 10 ମାସରେ 6569 କୋଟିର ମଦ ପିଇ ଦେଇଛନ୍ତି ଲୋକେ। ବିଧାନସଭା ତଥ୍ୟ ଅନୁସାରେ 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଛି।
ରାଉରକେଲା ଅବକାରୀ ପୋଲିସ କେବେ ଅନ୍ୟ ଲାଇସେନ୍ସ ପ୍ରାପ୍ତଧାରୀ ମଦ ଦୋକାନ ଉପରେ କେବେ ଯାଞ୍ଚ କରୁଛି ଆଉ କେବେ ଏହି ରାକେଟର ମୂଳକୁ ଯାଇ ମଦ ମାଫିଆଙ୍କୁ ଗିରଫ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାର କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।